Hello everyone, good morning friend. ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ସିଲେଇ ଆରମ୍ଭ କରିଦେଲି, କାହିଁକିନା ଅର୍ଜେଣ୍ଟଲି ଆଉ କିଛି ସମୟ ପରେ ଆସିକି ଜଣେ ନେବେ ବ୍ଲାଉଜ୍, ତ ସେଥିପାଇଁକା ମୁଁ ସିଲେଇ ଆରମ୍ଭ କରିଦେଲିଣି। ତ ଚାଲନ୍ତୁ, ବ୍ଲାଉଜ୍ ତ ଏବେ ଅଧା ହେଇଗଲାଣି। ତ ଫ୍ରେଣ୍ଡ, ଏବେ ଟାଇମ୍ କେତେଟା ହେଇଛି କୁହନି? 7ଟା। ତ 7ଟା ବାଜି। ତ ସିଲେଇ କରିବା ଭିତରେ ମୁଁ ପ୍ରଥମ ଥର ପାଇଁ ଆଜି ଏତେ ସକାଳୁ ସିଲେଇ କରୁଛି, ସେ ବି ପୁଣି 7ଟା ବେଳୁ, ମାନେ 7ଟା ବାଜି ନଥିଲା ତ ସିଲେଇ ଆରମ୍ଭ କରିଦେଲି। ତ ଫ୍ରଣ୍ଟଟା ସରିଗଲାଣି, ବ୍ୟାକ୍ଟା ବି ସରିଗଲାଣି। କ'ଣ ଡିଜାଇନ୍ କରିବି ବସିକି ମୁଁ ଭାବୁଛି, ନିଜେ ବି ଜାଣିପାରୁନି କ'ଣ ଡିଜାଇନ୍ କରିବି। ହଉ ଦେଖିବା, କ'ଣ ଗୋଟେ କରିଦେବା ଆଉ। ତ ସେ ଘଣ୍ଟେ 2 ଘଣ୍ଟା ପରେ ଆସିକି ନେବେ। ଆଉ ଚାଲ, ଏବେ ସିଲେଇ କଣ୍ଟିନ୍ୟୁ କରିବା। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଡିଜାଇନଟା ହେଇଗଲା, ଦେଖନ୍ତୁ। ତ ମୁଁ ଏଠି ଆଉ ଗୋଟେ ଡିଜାଇନ୍ ଦେବି ବୋଲି ତା ସେଇ ବ୍ଲାଉଜ୍ରେ ତ ଏଇଠି ମାର୍କିଂ ଦେଇଦେଇଛି ଆଉ କାଟିଦେଇଛି। ଆଉ ଏଇ ଡିଜାଇନଟା ମୁଁ କେମିତି ବନାଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ହେବ ଡିଜାଇନଟା। ଭାବିଛି ଗୋଟେ କରିବି ବୋଲି, ତ ଆପଣମାନେ ଜାଣିପାରିବେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଗୋଟେ କଥା କହିବି, ଗାଁରେ ନା ପ୍ରୋବ୍ଲେମ୍ କ'ଣ ହେଉଛି କହିବି। ସେମାନେ ଡିଜାଇନ୍ କରିବା ପାଇଁ କହିବେ, ତ ଆମେ ଯେତିକି ପଇସା ନେଉଥିଲୁ, ମାନେ ନର୍ମାଲ୍ ବ୍ଲାଉଜ୍, ତ ତାଠୁ ଯଦି ଆଉ 20-30 ଟଙ୍କା ଅଧିକ ବଢ଼େଇ ଦେବୁ, ସେ କହିବେ, ଡିଜାଇନ୍ ବନେଇଥିବେ, ଯଦି 20-30 ଟଙ୍କା ଅଧିକ କହିବୁ, ସେ କହିବେ, ହଁ, ଆହୁରି 20-30 ଟଙ୍କା ଅଧିକ, ଯେତିକି ନେଉଛ ବାସ୍ ସେତିକି। ସେମିତି କ'ଣ ହେଇପାରିବ? ତ ଜାଣିବା ଦରକାର ନା। ତ ପରିଶ୍ରମ ଲାଗୁଛି ଏକରେ, ପୁଣି ଲେସ୍ ଲାଗୁଛି ଅଲଗା ଡିଜାଇନ୍ କଲେ, ତ ସେମାନେ ଜାଣିବା ଦରକାର। ଏଥିରେ କହିବାର କ'ଣ ଅଛି? ହଉ ଛାଡ଼, ଯାହା ଦେଲେ ଚଳିବ, ଆଉ କ'ଣ କରିବା? ତ ତାଙ୍କ ସାଙ୍ଗରେ ଆଉ ଯୁକ୍ତି ତ କରିପାରିବାନି ନା, ତ ଚଳିଯାଉଛି କାମ ଆଉ। ଫ୍ରେଣ୍ଡ, ଏତେ ଜୋରେ ଖରା ହେଉଛି, ମାନେ ବିଶ୍ୱାସ ବି କରିବେନି।
ଆଉ ଟାଣ ଦେଖନ୍ତୁ, ଏଇଠି ମୋର ଡିଜାଇନଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ମୁଁ ଏବେ ଖାଇକି ଆସିଲି। ତ ବିଶ୍ୱାସ କରିବେନି, ଏତେ ଜୋରେ ଖରା ହେଉଛି, ମୁଣ୍ଡ ଖରାପ ହେଉଛି। ଆପଣମାନେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆଉ ଖରାବେଳେ ମୁଁ ନ ଶୋଇକି ଏଇସବୁ ଧନ୍ଦା କରୁଛି। କ'ଣ କରିବା, କଷ୍ଟମର କହିଛନ୍ତି ନା, କରିବାକୁ ପଡ଼ିବ। ଦେଖିଲେ କେଉଁ ଭଳିଆ ଖରା, ମାନେ ମୁଣ୍ଡ ଫଟା ଖରା ଇଏ। ଆଉ ଏ ଖରାରେ କୁଆଡ଼େ ବି ଯିବେନି, ଯୁଆଡ଼େ ବି ଯିବେ ପାଣି ବୋଟଲ, ଛତା ନେଇକି ଯିବେ। ଆଉ ହଉ। ତ ଫ୍ରେଣ୍ଡ, ବ୍ଲାଉଜ୍ ବି ପୁରା କମ୍ପ୍ଲିଟ୍। ଆଉ ଏଇ ଡିଜାଇନ୍ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ସେ ମୋତେ ଦୁଇଥର ଫୋନ୍ କରିସାରିଲେଣି ନେବେ ବୋଲି, ମୁଁ ଫୋନ୍ କରି କରିଦେଇଛି। ଆଉ ସରିଗଲାଣି, ଆଉ ଖାଲି କାଜ ହୁକ ଘର କରିବାର ଅଛି ଆଉ ଡୋର ଲଗେଇବାର ଅଛି। ତ ଓକେ, ପୁରା ଓକେ। ତ ଫ୍ରେଣ୍ଡ, ତ ଇଏ ତ ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ହଁ, ଆଗକୁ ଭିଡ଼ିଓ ଦେଖିବାକୁ ଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି ନା, ତ ଫାଷ୍ଟ ଆପଣମାନେ ଦେଖିପାରିବେ। ନୂଆ ନୂଆ ଡିଜାଇନ୍ ଦେଖିବାକୁ ଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।